ନମସ୍କାର, ମୁଁ ହେଲି ସଂସ୍କାରୀ ମଙ୍ଗୁ। ଯଦି ଆପଣମାନେ ମୋତେ ଚିହ୍ନି ନାହାନ୍ତି, ମୁଁ ମୋ ପରିଚୟ ଦେଇଦେଉଛି। ମୋ ନାଁ ହେଲା ମାନସ ରଞ୍ଜନ। ଆପଣମାନେ ମୋତେ ମାନସ ରଞ୍ଜନ ଜୋକ୍ସରେ ଦେଖୁଥିବେ, ଏବେ ଦେଖୁଛନ୍ତି।
ନାଇଁ, ଏ କ୍ୟାରେକ୍ଟର ହବନି, ଟେକ୍ ଟୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଯଦି ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି ଆଉ ମୋ ଏଇ ମୁହଁଟାକୁ ନୂଆ ଦେଖୁଛନ୍ତି ୟୁଟ୍ୟୁବରେ, ତ ମୋ ପରିଚୟ ମୁଁ ଦେଇଦେଉଛି। ମୁଁ ହେଲି ମାନସ ରଞ୍ଜନ। ଆଉ ହଁ, ୟା ପୂର୍ବରୁ ଯେଉଁ କହୁଥିଲି ସଂସ୍କାରୀ ମଙ୍ଗୁ, କାହିଁକି ନା ମୋର ଗୋଟେ ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି, ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଅଛି। ଚ୍ୟାନେଲ୍ ବୋଲି କ'ଣ ନାଇଁ, ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣମାନେ ଯାଇକି ସେଥିରେ ଭିଡ଼ିଓ ଦେଖିପାରିବେ ଆଉ ଯଦି ଇଚ୍ଛା ହେବ ତାହେଲେ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ଏଇ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆଜି ଆମେ ଆସିଯାଇଛେ ପୁଣି ଆଉ ଗୋଟେ ନୂଆ ମିମ୍ ରିଆକ୍ସନ୍ ନେଇ। ଆଉ ଇଣ୍ଟରନେଟ୍ ଦୁନିଆରେ ଯଦି ଜାଣିନାହାନ୍ତି କ'ଣ ଏ ଭିଡ଼ିଓ ଟପିକ୍ ଉପରେ, ତ ମୁଁ କହିଦେଉଛି। ଆମ ଇଣ୍ଟରନେଟ୍ ଦୁନିଆରେ ବିଭିନ୍ନ ପ୍ରକାର ମିମ୍ସ, ବିଭିନ୍ନ ପ୍ରକାର କମେଡ଼ି ଭିଡ଼ିଓ ଘୁରି ବୁଲୁଛି। ତ ମୁଁ ଭାବିଲି ମୁଁ ଏକୁଟିଆ ବସିକି କାହିଁ ଦେଖିବି, ଆପଣମାନଙ୍କ ସହିତ ମିଶିକି ବସିକି ଟିକେ ସେୟାର କରିକି ଦେଖିବି, ଦିପଦ କଥା ହେବି, ଏଇଭଳିଆ କଥା। ଆଉ ଗୋଟେ ଆମର ବନ୍ଧୁତ୍ୱ ବଢ଼ିବ, କଥା ହେଲା ଏତିକି। ତ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ଆଉ ବଢ଼ିବା ପୂର୍ବରୁ, ଭିଡ଼ିଓ ଆଡ଼କୁ ବଢ଼ିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି କମେଣ୍ଟ କରିନାହାନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ, ଜଣେଇବେ ଭିଡ଼ିଓ ଦେଖି ସାରିଲା ପରେ କୋଉ ପାର୍ଟଟା ଭଲ ଲାଗିଲା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଏବେ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। Let's roll the intro. ଯେମିତିକି ଦେଖିପାରୁଥିବେ, ମୁଁ ମୋ ମୋବାଇଲ ସହିତ ରେଡ଼ି। ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲ, ଲ୍ୟାପଟପ୍, ପିସି, ଟିଭି ଯେଉଁଥିରେ ବି ଭିଡ଼ିଓ ଦେଖୁଛନ୍ତି, ସବୁଥିରେ ରେଡ଼ି ରୁହନ୍ତୁ। ସବୁଠୁ ଜରୁରୀ କଥା ସେଇଟା ହେଲା ଆମର ଇୟରଫୋନ୍। ଇୟରଫୋନ୍ ଲଗାନ୍ତୁ, କାରଣ କାଳେ କମେଡ଼ି ଭିଡ଼ିଓରେ ଏପଟ ସେପଟ କ'ଣ ପଳେଇ ଆସିବ ଆଉ ଘରେ କିଏ ଘର ଲୋକ ଯଦି ଦେଖିଦେବେ, ତ ସେଇ ଭୟରେ ଟିକେ ନାକୁ ମାଡ଼ ଖାଇଲା ବେଳକୁ ମୁଁ ଯିବିନି ବଞ୍ଚେଇବାକୁ, ବୁଝିପାରୁଛ କଥାଟା? ତେଣୁକରି ଇୟରଫୋନ୍ ଲଗାଇବା ମଷ୍ଟ ନିଡେଡ଼। ଏବେ ଚାଲନ୍ତୁ ବଢ଼ିବା ଆମ ପ୍ରଥମ ଭିଡ଼ିଓ ଆଡ଼କୁ। ପ୍ରଥମ ଭିଡ଼ିଓରେ ଦେଖିବା କ'ଣ ଅଛି।
ହ୍ୟାଲୋ। ଓରା କେନ? ହ୍ୟାଲୋ।
ମା ହେଲା, ଏଇନା ଦିଟା ସାପ ଏକାଠି ଦେଖା ହେଇଯାଇଥାନ୍ତେ। ନାଇଁ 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 ନାଇଁ, ଭିଡ଼ିଓ ଆରମ୍ଭରୁ ନେଗେଟିଭ୍ ଜୋକ୍ ନୁହଁ। କେବେ ହେଇଛି ଆପଣମାନଙ୍କ ସହିତ? ମୋ ସହିତ ଥରେ ହେଇଛି। ମୁଁ ଗୋଟେ ଛୋଟ ଷ୍ଟୋରିଟା କହୁଛି। ଗୋଟେ ଜାଗାରେ ମୁଁ ବସି ମୋବାଇଲ କେଞ୍ଚୁଥିଲି। ବିଶ୍ୱାସ କରିବେନି, ହାତଟାକୁ ମୁଁ ଏମିତି ରଖିଦେଇଛି, ବଇଛି। ଆଉ ମୋର କ'ଣ ମନ ହେଲା, ମୁଁ ଟିକେ ଇଆଡ଼କୁ ଅନେଇଲି। ଅନେଇଲା ବେଳକୁ ଏପଟେ ଗୋଟେ ସାପ ବୁଲିବାଲି ଯାଇକି ମୋ ହାତ କରରେ ପୁରା, ହାତଟା ମୋର ଏଇଠି, ସାପଟା ଏଇଠି, ଏମିତି କରରେ ବିନା ଟଚ୍ କରିକି ଯାଇଛି। ମାନେ ଭାବ ସାପ କେତେ ସଂସ୍କାରୀ। ମେ ବି ସିଏ ଫିମେଲ୍ ସାପ ହେଇଥିବ ଆଉ ପର ପୁରୁଷକୁ ଛୁଇଁବନି ନା। ଯାଇଛି ମୋ ଦେହରୁ ସେଦିନ ଇଏ ବେହୋସ କ'ଣ ହେଇଗଲା। ସେତେବେଳକୁ ଅଧ ଲିଟର ଖଣ୍ଡେ ରକ୍ତ ଶୁଖିଗଲାଣି। ସେ ପୁଣି ଟେନସନ୍। ସତ ଘଟଣା ଏଇଟା। ସାପ is very calm and peaceful animal until you shedding. Next video. ବୁଝିହେଲାନି, ମୁଁ ବି ବୁଝିପାରିଲିନି କ'ଣ ମୁଁ କହିଲି। ନେକ୍ସଟ ଭିଡ଼ିଓ ଚାଲନ୍ତୁ ଦେଖିବା।
तू बहुत खूबसूरत है लेकिन
କଟକିଆ ଦହିବରା ସହ ଟମାଟୋ ସସ୍, ଭୁବନେଶ୍ୱର।
दिल लगाने के काबिल नहीं है।
ଛି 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 ଛି।
के काबिल नहीं है।
ସତ କଥା, ନାଇଁ ସତ କଥା। ସାଲା ମୁଁ ବି ବୁଝିପାରୁନି ଭୁବନେଶ୍ୱରରେ କ'ଣ ପାଇଁ ଦହିବରାରେ ସସ୍ ଦଉଛନ୍ତି। ସସ୍, ଟମାଟୋ ସସ୍ ଦହିବରାରେ। ଆଉ ଗୋଟା ଗୋଟା ବଡ ବଡ ମାଷ୍ଟର ସେଫ୍ ନା, ଛି ସାଲା ଦହିବରାରେ ସସ୍ ପକେଇ ଖାଉଛନ୍ତି। ୟା ପାଇଁ ତମେ ଜେଲ୍ ଯାଇପାରିବ ଜାଣିଛ? ଏଇ ଯୋଉ ଦୋଷ ପାଇଁ ଦହିବରାରେ ସସ୍ ପକେଇ ଖାଉଛ, ତମେ ଜେଲ୍ ଯାଇପାରିବ। ମୁଁ ଗୋଟେ ପିଟିସନ ଜାରି କରୁଛି, ସବୁ ସାଇନ୍ କଲ। ଯିଏ ଦହିବରାରେ ସସ୍ ପକେଇ ଖାଇବ ତାକୁ ଆଗ ତୁରନ୍ତ ଦିନଟେ ପାଇଁ ଜେଲ୍, ତା ପରଦିନଠୁ ସିଏ ଆଉ ସେ କାମ କରିବନି। ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି। ସ୍କୁଲର ସବୁଠାରୁ ସୁନ୍ଦର ଝିଅ, ଯାହା ପଛରେ ପୁରା ସ୍କୁଲ ପାଗଳ ଥିଲା। ନାଇସ୍।
ਗੱਲ ਕੇ ਕਿਸੇ ਨਾਲ ਮੇਲ ਜੋਲ ਨਹੀਂ ਮੇਰਾ, ਬੜੇ ਕਾਰਨ ਡੂੰਘਿਆ ਲਾ ਤੁਰਿਆ ਕੱਲੇ ਨੇ, ਰਾਹ ਵੱਖਰੇ ਬਣਾਏ ਮੇਰੀ ਲਾਉਣ ਲਈ ਵੇਲੀ ਸਮਾਂ ਗਾਉਣ ਲਈ ਹੀ ਕੱਢਾਂ।
ଇଏ ତ ହଉଛି ସବୁ ବୟସ୍କ ଡ୍ରିମ୍ ଯେ କାଳେ କୋଉ ଝିଅ ଆସିକି ମୁଁ ଟିକେ ପ୍ରପୋଜ କରିଦେଇଥାନ୍ତି, କାଳେ କୋଉ ଝିଅ ମୋ ପ୍ରେମରେ ପାଗଳ ହୁଅନ୍ତା କି। କାରଣ ପ୍ରାୟତଃ କ'ଣ ହୁଏ, ପୁଅ ଅତି ପାଗଳ ହେଇଯାନ୍ତି ଝିଅଙ୍କ ପଛରେ। ଏମିତି କୋଟିକରେ ଗୋଟାଏ କେସ୍, ଝିଅ ପାଗଳ ହେଇଯିବ ପୁଅ ପାଇଁ। ସେଇ ଜିନିଷଟା ସମସ୍ତେ ଚାହାନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟ, ଯେମିତିକି ମୁଁ ଆଉ ଅଭାଗା। ଛାଡ଼, ଛି, ଜୀବନ ଥାଇ ଲାଭ କଣ ଭାଇ। ଏ ଗ୍ରୋସରୀ ଆମ ଦୋକାନ ଭାଇ, ଟିକେ ବିଷ ଅଛି କି ତମ ପାଖରେ? କେତେ ଟଙ୍କା କହିବୁ? ନାଇଁ, ଜୋକ୍ ପୁରୁଣା ହେଇଗଲା, ଏଡିଟର କାଟିଦବୁ। ଯିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି ଦେଖିବା। ଆଜି ଘରେ କେହି ନାହାନ୍ତି, ଯାଉଛି ଅମୁଲ ଡବା ସାରି ଦେଇକି ବୋଉ ପଚାରିଲେ କହି ମୂଷା ଖାଇଦେଲା। ତାହେଲେ ଇଏ ତ ମତେ ରିଲେଟେବଲ हो गया। ଠିକ ରାତି 12ଟା 1 ବେଳକୁ ଇଚ୍ଛା ହବ ଅମୁଲ ଖାଇବାକୁ। କାହାକୁ କାହାକୁ ଇଚ୍ଛା ହୁଏ କହିଲ? କିଏ କିଏ ଛୁଆ ବେଳେ ରାତି 12 1 ବେଳକୁ ଅମୁଲ ଖାଇଛ କହିଲ? ଆଉ ଅମୁଲ ଡବାରୁ ଚୋରି କରି ଖାଇବାରେ ମଜା ଅଲଗା। ଗୋଟେ ଗୀତ ନାହିଁ, ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା, ସେଇଭଳିଆ ଅମୁଲ ଡବା ଖୋଲିବାର ମଜା ଅଲଗା, ତା ଦେହରୁ ଚାମଚ ବୁଡେଇ ଖାଇବାର ମଜା ଅଲଗା, ଅମୁଲ ଢାଳି ଯିବ ଗାଲରେ ସଜା ମଜା ଅଲଗା, ବୋଉ ଜାଣିଦେଲେ ମାରିବ ସଜା ଅଲଗା। ନେକ୍ସଟ।
भाई, तू पास कैसे हुई? तूने तो बोला तू सारा दिन बस सोती है।
हाँ, प्रिंसिपल के साथ।
କେହି କିଛି ଶୁଣିନ ତ? ନା, ମୁଁ ବି କିଛି ଶୁଣିନି। ନାଇଁ ନାଇଁ, ସେମିତି ତ କିଛି ହୁଏନି, ସେମିତି ତ କିଛି ହୁଏନି। କିଏ କହିଲା? କିଏ କହିଲା ସେ ପାସ୍ ହେଇଗଲା ଶୋଇକି? ଶୋଇ ଶୋଇକି ପାସ୍ ହେଇଗଲା। ପ୍ରିନ୍ସିପାଲ ନା କିଏ ନେଲା? କିଏ ନେଲା ସେ? ଏଡିଟର କାଟିଦେବୁ।
रिश्तेदार कहते हैं तुझसे शादी कौन करेगा?
कौन करेगा?
अब उन्हें कैसे बताऊं, यहाँ लाइन लगी पड़ी है।
ଓ ଓ ହୋଲୋ, ନାଇଁ ଭାଇ, ଆମର ଏଡ଼େ ବଡ଼ ହ୍ୟାଣ୍ଡସମ୍ ହଁ ମିଷ୍ଟର ଇଣ୍ଡିଆ ସିଏ, ତାଙ୍କ ପାଇଁ ଝିଅ ପଟିବେ ନାହିଁ କଥା କହୁଛ। ମମି କ'ଣ ଜାଣିଛି? ମମି କିଛି ଜାଣିନି, ମୋ ମମି କିଛି ଜାଣିନି। ଟେନସନ୍ ନାହିଁ ଭାଇ, ରେଡି। ତମେ ତ ଖାଲି ମତେ ଲାଗୁଛି ତମକୁ ଝିଅ ମାନେ ବାଛିବାରେ ବହୁତ ପ୍ରୋବ୍ଲେମ ହବ, କାହିଁକିନା ତମେ ବାଛି ପାରିବନି, ଏତେ ଝିଅ ତମ ଆଗରେ ଲାଇନ୍ ଲଗେଇବେ। ତମେ ଆମର ସବୁ ଗୋଟେ ଗୋଟେ ମସିହା ଜାଣିଛ ନା ନାହିଁ? ସିଙ୍ଗଲ ଟୋକା ମାନଙ୍କର ତମେ ହିଁ ହଉଛ ମସିହା ଭାଇ ଆମର। ଯିବା ନେକ୍ସଟ ଭିଡ଼ିଓ ଦେଖିବା କ'ଣ। ଏସବୁ ଭିଡ଼ିଓ ଦେଖି ମୁଁ କେଜାଣି କେମିତି କ'ଣ ଏସବୁ ଭିଡ଼ିଓ ଦେଖିଲା ପରେ ମୋତେ ଭାରି ଫିଲ୍ ହୁଏ ମୋ ସହିତ ଏଇ ଟାଇପ୍ର କିଛି ଘଟିଥିଲା ଭଳିଆ। ବିଶ୍ୱାସ କରିବେନି, ମୋତେ ଜଣେ ପଚାରିଲା, ଆଚ୍ଛା ତୋ ଗାର୍ଲଫ୍ରେଣ୍ଡ କିଏ? ମୁଁ କହିଲି ନାଇଁ, ମୋ ଗାର୍ଲଫ୍ରେଣ୍ଡ ଅଛି ଅଛି, ମୁଁ କହୁଛି ରହ କିଏ। ତ ମୁଁ ଟିକେ ଫୁଟାଣି ଦେଖେଇକି କହିଲି ନାଇଁ, ମୋର ବି ଗୋଟେ ମାଣ୍ଡୁ ଅଛି। ମୋତେ ପଚାରିଲା କିଏ କିଏ କିଏ? ମୁଁ ତାକୁ କହିଲିନି, ଦେଖେଇଦେଲି ମୋ ମାଣ୍ଡୁ ହେଲା। ତେବେ ଚାଲନ୍ତୁ ବଢ଼ିବା ଆଜିର ଶେଷ ଭିଡ଼ିଓ ଆଡ଼କୁ, ଆଉ ଶେଷ ଭିଡ଼ିଓରେ ଦେଖିବା କ'ଣ ଅଛି।
କରୁନ ଭଲ ଗୀତଟା ନବୁନ।
କଣ?
ଯିବି ଏଇଠି ଟିକେ ନବୁ ଭଲ ଭିଡ଼ିଓଟା କରିବି।
ଏଇ, ନାଇଁ ନାଇଁ, ମୁଁ କରିବି, ମତେ ସରମ ଲାଗୁଛି।
କର।
ମତେ ଭାଇ ସରମ ଲାଗୁଛି, ତୁ ସେଗୁଡ଼ା କରନା।
ନ ଦେଖିଲା ଭଳିଆ କରିବା ଏ କର ଭଳିଆ ଠିଆ, ମୁଁ ସେଇ ସିଧାରେ କରିବି ମୋର ରିଲ୍।
ମତେ ସେ କଥା ତୁ ଦୟା କର, ସେଗୁଡ଼ା କିଛି ମତେ କହନା।
ମାନେ ଫୋନ ତୁ ମୋର କାହାକୁ ଧରିକି ମୋର କରିବି ହେଲା।
ଦ ଫୋନ ଦ, ଧ ଧ, ଏଇଟା ଫୋନ ଧ।
ତମେ 5 ମିନିଟ୍ ଠିଆ ହବ, ମୁଁ ସେଠୁ ଯିବି, ଟିକେ କଣ କରିଦେଇ ପଳେଇ ଆସିବି।
ହଉ, ତୁ ଚାଲିକି ସିଆଡ଼ୁ ଚାଲିକି ଆ, ମୁଁ କହିଦଉଛି। ଆ ଚାଲିକା, ରିଲଟା ମୁଁ ତତେ କହୁଛି, ଆ ଯା, ଆଉ ଟିକେ ଯା, ଆଉ ଟିକେ ଯା, ନାଚ ସେଇଠି, ନାଚ ନାଚ। ଆଉ କେମିତି ନାଚିବି? ଗୀତ କଣ ବଜେଇବେ? ତୁ ନାଚୁନୁ, ଗୀତ କଣ ବଜେଇବି ମୁଁ କିଛି ବୁଝିପାରୁନି। ହଉ, ତୁ ଚାଲିକି ଆ, ଗୋଟା ଭଲ ବଢିଆ ନା, ଧ ଫୋନ ଧ।
ହଁ, ଦିଅ।
ଭଗବାନ, ଭଗବାନଙ୍କୁ ମୁଁ ଏତିକି ମାଗୁଛି, ଏ ଭଗବାନ ମୋର ଏତିକି କରୁଣା ଗୁହାରି ରଖିବ, ସବୁ କରିବ, ଗୋଟେ ରିଲ୍ ବାଲିକୁ କେବେ ମତେ ବାହା କରେଇବ ନାହିଁ। ନାଇଁ, ତମେ ଧରୁନ ଟିକେ, ମୁଁ ଟିକେ ରିଲ୍ କରିବି। ନାଇଁ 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 ନାଇଁ, ଭାଉଜଙ୍କର ଭାରି ଦୁଃଖ ଦେଖୁଛ, ରିଲ୍ କରିପାରୁନାହାନ୍ତି ସିଏ, କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ଭିତରେ ସେ ଅଛନ୍ତି। ଛି, ଏ ଭାଇଙ୍କୁ ବୁଝିବା ଦରକାର ନା ଆଉ। ଭାଉଜ ଦି ତିନିଟା ଖଣ୍ଡେ ରିଲ୍ କଲେ ଛାଡ଼ିଲେ ସିନା ଫଲୋଅର ବଢ଼ିବେ। ଭଲ କଥା ନୁହଁ ଏଗୁଡ଼ା, ଭଲ କଥା ନୁହଁ। ତଳେ ତ ଯାହା ଲେଖା ହେଇଥିଲା ଠିକ୍ କଥା, arrange marriage is so scary. ମୋ ପାଖରେ ଅପସନ୍ ବି ନାହିଁ ଲଭ୍ ମ୍ୟାରେଜ୍ର। ବିଶ୍ୱାସ କରିବନି, ଯଦି ମୋ ସହିତ ଏମିତି ହେଲା ମୁଁ ନିଶ୍ଚୟ ଭିଡ଼ିଓ କରିକି ଆପଣମାନଙ୍କୁ ହିଁ ଦେଖେଇବି। ଆଗ ବାହା ହେଇଯାଏ। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ମୋତେ କହିବେ କେଉଁ ପାର୍ଟଟା ପସନ୍ଦ ଆସିଛି କମେଣ୍ଟ କରି। ଆଉ ଯଦି ଏପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଭାଇମାନେ କ'ଣ କରୁଛ? ଗୋଟେ ସାନ ଭାଇ ଭାବିକି ଟିକେ ଲାଇକ୍ କରିଦିଅ ଭିଡ଼ିଓଟାକୁ। ମୁଁ କ'ଣ ମାଗୁଛି? ଟଙ୍କା ପଇସା, ସୁନା ଗହଣା, ଧନ ରୂପା ସୁନା କିଛି ମାଗୁଛି କି? ମୁଁ ଖାଲି ଗୋଟେ ଲାଇକ୍ ମାଗୁଛି। ହଁ, ଯଦି ନୂଆ ଅଛନ୍ତି ଚ୍ୟାନେଲରେ ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖି ସାରିଲା ପରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏକା ଦେଖିକି ହସିଲେ ଭଲ ନୁହଁ, ସାଙ୍ଗମାନେ ବି ଟିକେ ହସନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଠିକ୍ ଶନିବାର ସନ୍ଧ୍ୟା 7ଟାରେ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲଟା ଅନ୍ କରିଦିଅନ୍ତୁ, ନୋଟିଫିକେସନ୍ ପଳେଇ ଆସିବ। ତ ରହିଲି। ଆଉ ହଁ, ମିଷ୍ଟର ମଙ୍କୁକୁ ବି ଟିକେ ସବସ୍କ୍ରାଇବ୍ କରିଦେବେ, ଭାରି ଗରିବ ଚ୍ୟାନେଲଟା, କରନ୍ତୁ। ବାଏ। ଗରିବ ପିଲାଟେ ବୋଲିକି କ'ଣ ସବସ୍କ୍ରାଇବ୍ କରିବ ନାହିଁ ଭାଇ କି? ପ୍ଲିଜ୍ ସବସ୍କ୍ରାଇବ୍ କରିଦବ।